ସମ୍ବଲପୁରରେ।
ଏକ ବଡ଼ ଖବର ଉପରେ ବିଶିଷ୍ଟ ବଲିଉଡ ଅଭିନେତା ଦିଲ୍ଲୀପ କୁମାରଙ୍କ ପରଲୋକ। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ବୟସରେ ଦେହାନ୍ତ ହୋଇଛି। ଛାତି ରୋଗରେ ପୀଡ଼ିତ ଥିବା ଚିକିତ୍ସାଧୀନ ଥିଲେ ଦିଲ୍ଲୀପ। ହିନ୍ଦୀ ସିନେମାର ଟ୍ରାଜେଡି କିଙ୍ଗ ଭାବେ ପରିଚିତ ଥିଲେ ଦିଲ୍ଲୀପ କୁମାର। ବର୍ତ୍ତମାନ ଇଏ ବଡ଼ ଖବର ଆସି ପହଞ୍ଚୁଛି, ଦିଲ୍ଲୀପ କୁମାରଙ୍କ ଦେହାନ୍ତ ହୋଇଛି। 98 ବର୍ଷ ହୋଇଥିଲା ତାଙ୍କୁ। ବିଶିଷ୍ଟ ବଲିଉଡ ଅଭିନେତା ଦିଲ୍ଲୀପ କୁମାରଙ୍କ ପରଲୋକ। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ 98 ବର୍ଷରେ ତାଙ୍କ ଦେହାନ୍ତ ହୋଇଛି। ଛାତି ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ ଦିଲ୍ଲୀପ। ହିନ୍ଦୀ ସିନେମାର ଟ୍ରାଜେଡି କିଙ୍ଗ ଭାବେ ମଧ୍ୟ ବେଶ ପରିଚିତ ଥିଲେ ଦିଲ୍ଲୀପ କୁମାର। ବର୍ତ୍ତମାନ ଇଏ ବଡ଼ ଖବର, ଏକ ଦୁଃଖଦାୟକ ଘଟଣା କହିପାରିବା। ବିଶିଷ୍ଟ ବଲିଉଡ ଅଭିନେତା ଦିଲ୍ଲୀପ କୁମାରଙ୍କ ପରଲୋକ ହୋଇଛି। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ 98 ବର୍ଷରେ ତାଙ୍କର ଦେହାନ୍ତ ହୋଇଛି। ଛାତି ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅର୍ଥାତ୍ ଦିଲ୍ଲୀ ହସ୍ପିଟାଲ, ଦିଲ୍ଲୀର ହିନ୍ଦୁଜା ହସ୍ପିଟାଲ, କ୍ଷମା କରିବେ, ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀପ କୁମାରଙ୍କ ଆଜି 98 ବର୍ଷରେ ପରଲୋକ ହୋଇଛି। ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବୁଧାଦିତ୍ୟ ଯୋଡ଼ିଛନ୍ତି। କେମିତି ଦେଖୁଛନ୍ତି? ନିଶ୍ଚିତ ଭାବରେ ଗୋଟେ ବଡ଼ କ୍ଷତି କହିପାରିବା ବଲିଉଡ ପାଇଁ, କାରଣ ତାଙ୍କର ଯେଉଁ ଅଭିନୟ ଶୈଳୀ ଥିଲା ସମସ୍ତଙ୍କୁ ତ ମନ୍ତ୍ରମୁଗ୍ଧ କରେ, ସେ ନୁହେଁ, ଗୋଟେ ବଡ଼ କ୍ଷତି ବୋଲି କହିପାରିବା।
ସକାଳୁ ସକାଳୁ ପୁଣି ଗୋଟେ ଏମିତି ମର୍ମାହିତ ଖବର ଶୁଣିକି ଭଲ ଲାଗୁନି। ଏମିତି ଛାତିରେ ପୀଡା ହଉଛି, ଗୋଟେ ପୁଣି ଗୋଟେ ଭଏଡ ଭଳିଆ ଲାଗିଲା। ବଡ ବଡ ତାରକା ଚାଲିଗଲେ, ବିନୋଦ ସାହେବ, ଶ୍ରୀଦେବୀ, ଫେରୋଜ ଖାନ, ଏବେ ତପୁ ମିଶ୍ରଙ୍କ ନିଧନ ହେଲା। ଏଟା ଆଉ ଗୋଟେ ପର୍ସନାଲ ଲସ୍ ମୋ ପାଇଁ, କାରଣ ମୁଁ ଗୋଟେ ବର୍ଷ ଦିଲ୍ଲୀପ କୁମାରଙ୍କ ବଙ୍ଗଲୋରେ ସୁଟିଂ କରୁଥିଲି ସ୍ତ୍ରୀ ତେରି କାହାନୀ, 8-10 ବର୍ଷ ତଳେ, ଦୂରଦର୍ଶନ ପାଇଁ ତାଙ୍କ ପ୍ରଡକ୍ସନରେ, ତାଙ୍କରି ପାଲି ହିଲ୍ ଘରେ। ତ ଭାବନ୍ତୁ ମୋ ପାଇଁ କେଡ଼େ ବଡ ସୌଭାଗ୍ୟ ଥିଲା ଯେ ତାଙ୍କ ସବୁଦିନ ସନ୍ଧ୍ୟାବେଳେ ଦ ଗ୍ରେଟ୍ ଦିଲ୍ଲୀପ ସାହେବ ଆଉ ସାଇରାଜୀଙ୍କ ସହିତ ମୁଁ ଚାହା ପିଉଥିଲି। I still have the photograph, ଆପଣ ଚାହିଁଲେ ପଠେଇଦେବି। ତ ମୋର ତାଙ୍କ ସହିତ ବ୍ୟକ୍ତିତ୍ୱ ସମ୍ପର୍କ ଥିଲା ଫର ଲଙ୍ଗ ଟାଇମ୍, ସାଇରାଜୀଙ୍କ ସହିତ ବି। ତ ଆମର ଯେତେବେଳେ ସନ୍ଧ୍ୟାବେଳେ ସୁଟିଂ ପ୍ୟାକଅପ୍ ହୁଏ କିମ୍ବା ନାଇଟ୍ ସୁଟ୍ ଥାଏ, ମୁଁ ଜବରଦସ୍ତି ଦିଲ୍ଲୀପ ସାହେବକୁ ପାଖରେ ବସେଇକି ତାଙ୍କୁ ପ୍ରଶ୍ନ ପଚାରୁଥିଲି, କେମିତି ସେ ମୋଗଲ ଆଜମ କରିଥିଲେ, କେମିତି କର୍ମା କରିଥିଲେ, କେମିତି ବିଧାତା କରିଥିଲେ। ମୋର ଆଜି ବି ମନେ ଅଛି, ପ୍ରଥମ ଥର ଅଡିସନରେ ଯେତେବେଳେ ମୁଁ ସାକ୍ଷାତ ଦିଲ୍ଲୀପ ସାହେବକୁ ସାମ୍ନାରେ ଦେଖିଲି, ମତେ ଲାଗିଲା ଗୋଟେ ଉଜ୍ଜଳ ମହାତ୍ମା କିମ୍ବା ଗୋଟେ ଚଳନ୍ତ ପ୍ରତିମା ବସିଛନ୍ତି ମୋ ସାମ୍ନାରେ, ଗୋଟେ ଡେମିଗଡ ଭଳିଆ। ଆପଣ ସବୁବେଳେ ମାର୍କ କରୁଥିବେ, ତାଙ୍କର କଲର ଟେପ୍ କଲର ହ୍ୱାଇଟରେ ପିନ୍ଧିଥିବେ, ବସିଥିଲେ, ଗୋରା ତ କହିହେବନି, ଉଜ୍ଜଳ ଗୋଟେ ସୀତାରା ଭଳିଆ। ସିଏ ବହୁତ ଇମ୍ପ୍ରେସ୍ଡ ହେଇଗଲେ ଯେ ମୁଁ ଏତେ ତାଙ୍କଠୁ ଏତେ ଛୋଟ ଛୋଟ ପିଲା, ଆହୁରି ଛୋଟ ଥିଲି ସେତେବେଳେ, ଯେ ମୁଁ ତାଙ୍କ ସବୁ ପୁରୁଣା ଫିଲ୍ମ ଦେଖିଥିଲି। ତାଙ୍କୁ ସେଇଟା ବହୁତ ଭଲ ଲାଗିଥିଲା ବହୁତ। ଆଉ ବିଶ୍ୱାସ କରନ୍ତୁ, ସେ ରିଏଲ ଲାଇଫରେ ଯେମିତି ଡାଇଲଗ କୁହନ୍ତି, ସରି, ସ୍କ୍ରିନରେ, ସେ ସତରେ ରିଏଲ ଲାଇଫରେ ସେଇ ପିଚରେ ହିଁ କଥା ହୁଅନ୍ତି। ସେଇଆ ହିଁ ତାଙ୍କ style. That was why he was known as such a natural actor. ସିଏ ମାତ୍ର 59ଟି ସିନେମା କରିଛନ୍ତି in glorious career of 50 years. ଏବେ ଯୋଉ ଷ୍ଟାର୍ସ ମାନେ କିମ୍ବା 20 ବର୍ଷ ହେଲାଣି ଯୋଉ ନୂଆ ଚାଲିଛି, one film at a time, ନୂଆ ନୂଆ ରୂପରେ ଆସିବୁ, ୱାର୍କସପ୍ କରିବୁ, ଟ୍ରେନିଂ ନବୁ, ସ୍କ୍ରିପ୍ଟ ପଢିବୁ, that was done by Dilip Sahab way back in 60s. ସିଏ ହଉଛନ୍ତି ଓରିଜିନାଲ ଅଜିମ ଶାନ ଶହେନଶାହ। ସିଏ ହଉଛନ୍ତି ଆକ୍ଟିଂର ପ୍ରଥମ ସିତାରା, not just limited to Hindi films, I can safely say Indian cinema and one of the greatest in world cinema. Natural acting ଏବଂ ମେଥଡ ଆକ୍ଟିଂ ଏବଂ ଭଏସ ମଡୁଲେସନ ତାଙ୍କଠୁ ଆରମ୍ଭ ହେଲା। ଆଉ ଏତେ ଭେରାଇଟି
ଆପଣ ତ ଆପଣ ତ ପାଖାପାଖି ଦୀର୍ଘ ସମୟ ତାଙ୍କ ସହ ଅତିବାହିତ କରୁଥିଲେ। କୁହାଯାଏ ସେ ରିଅଲ ଲାଇଫ ଯାହା ରିଅଲ ଲାଇଫ ସେ ଲୋକଙ୍କୁ ଭଲ ପାଆନ୍ତି, ଶିଖିବା ପାଇଁ ଭଲ ପାଆନ୍ତି ବା ଯିଏ ତାଙ୍କଠୁ ଶିଖିବା ପାଇଁ ପସନ୍ଦ କରନ୍ତି ତାକୁ ସେମାନେ ସହଜେ ଗ୍ରହଣ କରନ୍ତି ଏବଂ ଶିଖିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରନ୍ତି। ଆପଣ ତ ଅନେକ ସମୟ ବିତେଇଥିଲେ, ଆପଣ ସେ ସମୟ କେମିତି ଦେଖୁଥିଲେ?
ମୁଁ ପା କହୁଥିଲି, ମୁଁ ସାମ୍ନାରେ ଦ ଗ୍ରେଟ୍ ଦିଲ୍ଲୀପ କୁମାର। ଗୋଟେ ଇନସିଡେଣ୍ଟ ମନେ ଅଛି, ଆମେ ଗୋଟେ ସୋନିକା ହାଣ୍ଡା ଯିଏ ମୋର ହିରୋଇନ, ତାଙ୍କ ସହିତ ତାଙ୍କ ଲନରେ ଗୋଟେ ନୃତ୍ୟ ଥିଲା, ବର୍ଷାରେ ଗୀତ ଥିଲା, ଆମେ ନାଚୁଥିଲୁ। ସେଟା କୁଆଡେ ସାଇରାଜି ଦେଖିକି ଉପରେ ଦିଲ୍ଲୀପ ସାହେବକୁ କହିଛନ୍ତି। ଦିଲ୍ଲୀପ ସାହେବ ସନ୍ଧ୍ୟାବେଳେ ତାଙ୍କର ଘରେ ଗୋଟେ ଲିଫ୍ଟ ବି ଲାଗିଥାଏ ପାଲି ହିଲରେ, ଲିଫ୍ଟରେ ଓହ୍ଲେଇଲେ, ଏଇ ଯୋଉ ଧଳା ପୋଷାକ ପିନ୍ଧିକି ଏମିତି ଦାଉ ଦାଉ ଗୋରା ହେଇକି ଆସିକି ସିଧା ସେଇ ତାଙ୍କ ଷ୍ଟାଇଲରେ ପଚାରିଲେ, ପୁରା ଫିଲ୍ମି ଷ୍ଟାଇଲରେ, "बरखुरदार, सुना है तुमने बहुत अच्छा नृत्य किया है, बहुत अच्छा काम करते हैं आप, मैंने आपका एपिसोड देखा, मुझे बहुत पसंद आया।" ମୋ ପାଇଁ ୟାଠୁ କଣ ବେଶୀ ଆୱାର୍ଡ ମିଳିବ ଆଜ୍ଞା? ସେ ମୋ ସହିତ ବକ୍ସିଂ କରୁଥିଲେ। Used to box me. Pathan ହାତ ତାଙ୍କର, he was basically Pathan from Peshawar. ଫଳ ବିକୁଥିଲେ ସେ।
ମୁଁ ତାଙ୍କୁ ପଚାରିଲି, ମୁଁ ତାଙ୍କୁ କହିଲି, ଆମେ ମାନେ ଲୁକଅପ୍ କରୁ ଆପଣଙ୍କୁ କିମ୍ବା ବଚ୍ଚନ ସାହେବ, ବଚ୍ଚନ ସାହେବ ବି ତାଙ୍କୁ ଲୁକଅପ୍ କରନ୍ତି, ଆପଣ କାହାଠୁ ଶିଖିଲେ? Because there were no examples before him. 1948, 49 ଜୁଆର ଭାଟାରେ ଆସିଲେ ସେ। ତ ସିଏ କହୁଥିଲେ, ଆମେ ତାଙ୍କୁ କହୁଥିଲୁ, "आप खुदा के बंदे हैं, आप खुदा के बंदे हैं।" ତାପରେ ସେ ମତେ ମୋର ଉର୍ଦ୍ଦୁ ଓ ହିନ୍ଦୀକୁ ବହୁତ ପ୍ରଶଂସା କରୁଥିଲେ। ଆଉ ସେ ବହୁତ ଭଲ ବାଂଲା କହୁଥିଲେ, କାରଣ ସେ ବିମଲ ରୟ ଏମାନଙ୍କ ସହିତ କାମ କରିଥିଲେ। ତ ସିଏ କର୍ମା ଫିଲ୍ମର ସୁଟିଂରେ ସୁଭାଷ ଘାଇଙ୍କୁ ସକାଳ 6ଟା ଉଠେଇଦେବେ, 9ଟା ବେଳେ କଲ୍ ଟାଇମ୍ ଥିବ ଆଉଟଡୋରରେ, "सुबू, ये सीन मैं ऐसा करूंगा।" ତ ମୁଁ ତାଙ୍କୁ ପଚାରୁଥିଲି ପର୍ଟିକୁଲାର ସିନ୍ସ ବିଷୟରେ, ଶକ୍ତିର ଯୋଉ ବଚ୍ଚନ ସାହେବଙ୍କ ଟକ୍କର ସିନ୍, ଏସବୁ ଐତିହାସିକ ଫିଲ୍ମ ସିନ୍ସ କେମିତି ହେଇଥିଲା ମୋ ସାମ୍ନାରେ ରୂପାନ୍ତର ହଉଥିଲା। ତ ଆଉ ପ୍ରଥମ ଥର ମୁଁ ଦିଲୀପ କୁମାରଙ୍କର, ମାନେ ସାଇରାଜୀଙ୍କର କିଏ ଜଣେ ଚାଲି ଯାଇଥିଲେ ତାଙ୍କ ଘରେ, ସେମାନେ ତ ଡାକନ୍ତି ଆଣ୍ଡ ଖୁଆନ୍ତି ଖାଇବା, ଆମର ଯେମିତି 10-11 ହୁଏ, ସେଦିନ ତାଙ୍କ ମାଉସ ଭାତ ବି ହୁଏ। ତ ମୁଁ ଫର୍ଷ୍ଟ ଟାଇମ୍ ଦିଲୀପ ସାହେବକୁ, ଆପଣ ଯଦି ଦେଖିବେ ଏଣ୍ଟାୟାର 60 ବର୍ଷରେ ଆପଣ ଦିଲୀପ ସାହେବଙ୍କ ହାତ କେବେ ଦେଖିବେନି। He never wears half sleeve shirt. ସେ ଜଣେ ଦେବାନନ୍ଦ ଜଣେ। ମୁଁ ପ୍ରଥମ ଥର ତାଙ୍କୁ ଚେୟାରରେ ବସିକି ହାତ ସ୍ଲିଭ୍ସ ଉଠେଇକି ଭାତ ମାଉସ ଚାଟିକି ଖାଇଲା ବେଳେ ଦେଖିଥିଲି। So for the Dilip Kumar the person ମୁଁ ଦେଖିଛି। ଆଉ ମୋ ଆଖି ଆଗରେ ସେଗୁଡ଼ା ଗୋଟେ ରୂପେଲି ପର୍ଦ୍ଦା ଭାବରେ ଚାଲି ଆସୁଛି। ଆଉ ବର୍ଷେ ଚାଲିଲା ମୋର, ମାନେ ଆରମ୍ଭ ହେଲା ଜୁନ ଜୁଲାଇ ଗୋଟେ ବର୍ଷରେ and it went on till next year March April, till ମୁଁ କିଛି ଓଡ଼ିଆ ଫିଲ୍ମ ପାଇଁ ଏଠିକି ଯେତେବେଳେ ଆସିଲି। ଆଉ ବହୁତ ବର୍ଷ ପର୍ଯ୍ୟନ୍ତ ସାଇରାଜୀଙ୍କ ସହିତ, ମତେ ସାଇରାଜୀଙ୍କ ପାଇଁ ବହୁତ ଖରାପ ଲାଗୁଛି, ସେ ଯୋଉ ଭାବରେ ତାଙ୍କୁ ଯତ୍ନରେ ରଖିଛନ୍ତି ଗତ 30 ବର୍ଷ ହେଲାଣି, ବହୁତ କମ, ବହୁତ କମ ଦେଖିବାକୁ ମିଳିବ ଏମିତି।
ନିଶ୍ଚୟ ଆପଣଙ୍କର ଅନେକ ଅନେକ ଅନୁଭୂତି ଆପଣ କହୁଥିଲେ, ତାଙ୍କର ଆକ୍ଟିଂ କଥା କୁହାଯାଉ ବା ତାଙ୍କର ପର୍ସନାଲିଟି କଥା କୁହ, ଆପଣ ଅନେକ ବିଷୟ ଆମ ଆଗେ ରଖିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ସମସ୍ତ ତଥ୍ୟ ପାଇଁ। ବର୍ତ୍ତମାନ ଏ ବଡ଼ ଖବର ଆପଣ ସିଧାସଳଖ ଶୁଣୁଥିଲେ, ବଲିଉଡର ଅଭିନେତା, ବିଶିଷ୍ଟ ଅଭିନେତା ଦିଲୀପ କୁମାରଙ୍କ ପରଲୋକ ହୋଇଛି ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ। 98 ବର୍ଷରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଏ ବିଷୟରେ ଅଧିକ ଆଲୋଚନା କରିବା, ଅଭିନେତ୍ରୀ ଅନୁ ଚୌଧୁରୀ ଆମ ସାଙ୍ଗରେ ଯୋଡ଼ିଛନ୍ତି। ମ୍ୟାଡ଼ାମ, କେମିତି ଦେଖୁଛନ୍ତି ଏଇ ଯେଉଁ ଘଟଣା ଆପଣ ଶୁଣିଲେ? ଗୋଟେ ନିଶ୍ଚିତ ଭାବରେ ଗୋଟେ କଳାକାର ତ ହିସାବରେ ଆପଣ ତ ନିଶ୍ଚିତ ଦୁଃଖ ପ୍ରକାଶ କରୁଥିବେ, ଗୋଟେ ବଡ଼ କ୍ଷତି କହିପାରିବା।
ନମସ୍କାର। ନିଶ୍ଚିତ ରୂପରେ ବହୁତ ବଡ କ୍ଷତି। କଳାକାର ଯୋଉ ଜାଗା ତାର ପରିଶ୍ରମ, ଡେଡିକେସନ, ହାର୍ଡ ୱାର୍କ, ପ୍ୟାସନ ତିଆରି କରିଥାନ୍ତି ଲୋକଙ୍କ ହୃଦୟରେ, ତାକୁ କେହି ବି ମାନେ ଭୁଲି ପାରିବେନି। ସିଏ ଏମିତି ଗୋଟେ ସ୍ଥାନ ତିଆରି କରିଛନ୍ତି ଯୋଉଟା କି କୁହାଯାଏ ନା, ମାନେ ପରପିଢି ପରପିଢି, ମାନେ ଆମ ପର ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ତାଙ୍କୁ ସବୁବେଳେ ଦେଖିବେ, ମନେ ରଖିବେ, ଶିଖିବେ। ଆଉ ତାଙ୍କ ଭିତରେ ଗୋଟେ ଏମିତି ସବୁବେଳେ କୁହାଯାଏ ନା, ଯିଏ ଶିଖିବାକୁ ଚାହେଁ ଆଉ ଯାହାର ସବୁବେଳେ ଗୋଟେ ପଜିଟିଭ ମାଇଣ୍ଡ ଥାଏ, ସେ ପ୍ରତ୍ୟେକଟି ଜିନିଷକୁ ଆଗକୁ ଯାଏ ଆଉ ହସି ହସି ପ୍ରତ୍ୟେକ ଜିନିଷ କ୍ରସ୍ କରେ। ସେ ଯେତେ ଥର ଯାଇଛନ୍ତି ହସ୍ପିଟାଲ, ଆପଣ ଦେଖିଥିବେ, ଫେରିକି ଆସିଲା ବେଳକୁ ସବୁବେଳେ ଗୋଟେ ସ୍ମାଇଲ ଫେସ୍ ଥାଏ ତାଙ୍କର ଆଣ୍ଡ ଗୋଟେ ପଜିଟିଭ ଥାଏ ଯେ ନା, ଏବେ ମତେ ଯିବାର ନାହିଁ, ମତେ ଆହୁରି ବହୁତ କିଛି କରିବାର ଅଛି। ବଟ୍ ଯେମିତି ବିଧିର ବିଧାନକୁ କେହି ବି ଅଟକେଇ ପାରିବେନି। 98 ଏଜ୍ ବି, ତା ଦେହରେ ବି ସେ ଫିଟ୍ ଥିଲେ। ହଁ, ବାରମ୍ବାର ଯାଇଛନ୍ତି ହସ୍ପିଟାଲ, ତା ଦେହରେ ବି ସେ ଫିଟ୍ ଥିଲେ। ଯିଏ ନିଜ ପାଖରେ ପଦ୍ମଭୂଷଣ, ପଦ୍ମ ବିଭୂଷଣ, ଦାଦା ସାହେବ ଫାଲକେ ଏଭଳିଆ ଆୱାର୍ଡକୁ ନିଜେ ମାନେ ନିଜ କ୍ୟାରିୟରରେ ସାମିଲ କରିଛନ୍ତି, ଆଉ ତାଙ୍କ ଆକ୍ଟିଂ ଯୋଉଟା କି ସବୁଠୁ ବଡ ପରିଚୟ ତାଙ୍କର ଲୋକଙ୍କ ପାଖରେ, ସେଇଥିପାଇଁ ସେ ଆଜି ପରିଚିତ, ସେଇଥିପାଇଁ ସେ ଆଜି ଫେମସ, ସେଇଥିପାଇଁ ସେ ଆଜି ଷ୍ଟାର କୁହନ୍ତୁ, ସୁପରଷ୍ଟାର କୁହନ୍ତୁ, ବଟ୍ ଗୋଟେ ଲେଜେଣ୍ଡ ହିସାବରେ ତାଙ୍କୁ ଗଣାଯାଏ, ଯିଏ ଲୋକଙ୍କ ହୃଦୟରେ ତାଙ୍କ କାମ ଦ୍ୱାରା ତାଙ୍କ ଜାଗା ତିଆରି କରିଥାନ୍ତି। ନିଶ୍ଚିତ ରୂପରେ ବହୁତ ବଡ କ୍ଷତି। ତାଙ୍କ କ୍ଷତିକୁ କେହି ବି କେହି ପୂରଣ କରିପାରିବେ ନାହିଁ। ସବୁଠୁ ବଡ କଥା, ତାଙ୍କ କଣ୍ଟ୍ରିବ୍ୟୁସନ ଯାହା ରହିଛି ସିନେମାରେ, ମୁଁ କହିବି ଯେ ସମସ୍ତଙ୍କୁ କଳାକାର ହିସାବରେ ଶିଖିବା ଦରକାର ତାଙ୍କର। ହଁ।
ଗୋଟେ ବଡ଼ କଥା ରହୁଛି, ସଦାବେଳେ ସେ ମାନେ ସଦାବେଳେ ହସୁଥାନ୍ତି, କିନ୍ତୁ ସମସ୍ତେ ମିଶନ୍ତି, ଶିଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଅର୍ଥାତ୍ କେତେବେଳେ କାହାକୁ ରାଗିବାକୁ ଦେଖାଯାଏନି। ଯଦି ସୁଟିଂ ସେଟ୍ରେ କେଉଁ ନୂଆ କଳାକାର ଆସିଥାନ୍ତି କିମ୍ବା କିଛି ଭୁଲ କରନ୍ତି, ତାକୁ ସେ ଶିଖିବା ପାଇଁ ପସନ୍ଦ କରନ୍ତି।
ସେଇଟା ହଉଛି ଜଣେ କଳାକାର ଯିଏ ଡାଉନ ଟୁ ଅର୍ଥ ଥାନ୍ତି। ସମସ୍ତେ ଜାଣିଛନ୍ତି ଯେ ଆମେ ଦିନେ ଆସିଛୁ, ଆମେ ଯିବୁ, ବଟ୍ ଜର୍ଣ୍ଣି ଆମକୁ କ୍ରସ୍ କରିବାକୁ ପଡେ। ତା ଭିତରେ ଆପଣ ଭଲ ମଣିଷ ହେଇକିରି ଭଲ କାମ ଦବା, ଏଇଟା ହଉଛି ଭଗବାନଙ୍କର ବ୍ଲେସ୍ ନଥିଲେ, ଭଗବାନଙ୍କର ବ୍ଲେସିଂସ ନଥିଲେ ଆପଣ ହୁଏତ ଏତେ ବାଟ ଏମିତି ଆସିପାରିବେନି। ଯିଏ ସମସ୍ତଙ୍କ ହୃଦୟରେ ତିଆରି କରିବା, ହସି ହସି ରହିବା, କାହା ଉପରେ ନ ଚିଡିବା, ତାଙ୍କର ସେଟା ୟୁନିକ୍ ପର୍ସନାଲିଟି। ତାଙ୍କୁ କେହି ସେଥିପାଇଁ ତ ତାଙ୍କୁ କେହି ଭୁଲିବେନି, ତାଙ୍କ ସହିତ କମ୍ପେୟାର ବି କରିହବ ନାହିଁ। ଆଉ ସେ ଯୋଉ ଲେଜେଣ୍ଡର ଜାଗାଟା ପହଞ୍ଚିବା ପାଇଁ ବି ସେ ଯେତିକି ପରିଶ୍ରମ କରିଛନ୍ତି, ହୁଏତ ମୁଁ ଭାବୁଛି ସେମିତି କହିଲେ ଆମକୁ ଶିଖିବା ଦରକାର। ତାଙ୍କର ଅନ୍ଦାଜ ଫିଲ୍ମ କୁହନ୍ତୁ, ଦାସ କୁହନ୍ତୁ, ମୁଗଲେ ଆଜମ କୁହନ୍ତୁ, କ୍ରାନ୍ତି କୁହନ୍ତୁ, ସୌଦାଗର କୁହନ୍ତୁ, କର୍ମା କୁହନ୍ତୁ, କେହି ଗୋଟେ ଲୋକ ଭୁଲି ପାରିବେନି ତାଙ୍କ ଚରିତ୍ରକୁ। ସେ ଯୋଉ ଚରିତ୍ରରେ ନିଖୁଣ ଅଭିନୟ କରିଛନ୍ତି, ଯୋଉ ଆକ୍ଟିଂକୁ ସେ ଆଣିଲେ, ତାଙ୍କଠୁ ଦେଖିକି ବହୁତ ସୁପରଷ୍ଟାର ଆଜିକା ଡେଟରେ ଯିଏ ତିଆରି ହେଇଛନ୍ତି ବଲିଉଡରେ, ସେମାନେ ଶିଖିଛନ୍ତି ତାଙ୍କଠୁ। ଆମେ ସେଥିପାଇଁ ଯେକୌଣସି ସିନେମା ଦେଖୁ, ତାଙ୍କଠୁ ଯେତେ ଶିଖିବେ ଆପଣ, ସେ ଶିଖିବାଟା କେବେ ସରିବନି ତାଙ୍କ ପାଖରୁ। ସେଇ ଛାପଟା ସେ ଦେଇଗଲେ, ସେଇ ଶିକ୍ଷାଟା ସେ ଦେଇଗଲେ ଆମକୁ। ତାଙ୍କର ଅଭିନୟକୁ ଅନୁସରଣ କରିକି, ଅନୁକରଣ କରିକି କେମିତି ଭଲ ଆକ୍ଟିଂ ଫିଲ୍ଡରେ ଗୋଟେ ନିଜକୁ ତିଆରି କରିବା, ସେଟା ବି ସେ ଶିଖେଇଗଲେ।
କୁହାଯାଏ କଳା କ୍ଷେତ୍ରରେ ଦିଲ୍ଲୀପ କୁମାର ବ୍ୟକ୍ତି ବିଶେଷ ନୁହେଁ, ଗୋଟେ ସ୍କୁଲ ବୋଲି କୁହାଯାଏ। ତାଙ୍କୁ ଶିଖିବା ପାଇଁ ଯେତିକି ତାଙ୍କୁ ଯେତେ ପାରିବେ ସେତିକି ଶିଖିପାରିବେ।
ସ୍କୁଲ, ୟେସ୍। ହଁ, ଜଣେ ଜଣଙ୍କ ଭିତରେ ସେତିକି ଦକ୍ଷତା, ସେତିକି ମାନେ ଗୁଣବାନ ବ୍ୟକ୍ତି ସିଏ ନଥିଲେ, ମୁଁ କହିଲେ ହମ୍ବଲ ସେ ହେଇପାରିବେନି। ଯିଏ ସର୍ଟ ଫର୍ମରେ ବା ବହୁତ ଜଲ୍ଦି ସବୁ ଜିନିଷ ପାଇଥାନ୍ତି, ତାଙ୍କର ଦେଖିବେ, ନିଜେ ଆପଣ ବି ମିଶୁଥିବେ, ଆମେ ବି ବହୁତ ଲୋକଙ୍କ ସାଙ୍ଗେ ମିଶୁଛୁ। ପ୍ରତ୍ୟେକ ମଣିଷକୁ ଭଗବାନ ବିଭିନ୍ନ ହିସାବରେ ବନେଇଛନ୍ତି, ତାଙ୍କୁ ନିଜସ୍ୱ ଟ୍ୟାଲେଣ୍ଟ ଦେଇଛନ୍ତି। ବଟ୍ କିଛି ଲୋକ, ଯେମିତି ଆଜି ଦିଲ୍ଲୀପ କୁମାରଜୀଙ୍କ କଥା ହଉଛି, ସେ କିଛି ଲୋକଙ୍କୁ ଏମିତି ବନେଇଥାନ୍ତି, ତାଙ୍କ ଭିତରେ ଯେମିତି ସର୍ବଗୁଣ ଦେଇଥାନ୍ତି, ଭଲ ମଣିଷ, ଭଲ କଳା, ଭଲ ଦକ୍ଷତା, ଭଲ ନଲେଜ। ଯେମିତି ଗୋଟେ ଇନଷ୍ଟିଟ୍ୟୁସନ ସେ ତାଙ୍କଠୁ ଶିଖି ହବ, ଏଇ ଜିନିଷ ତାଙ୍କ ପାଖରେ ଥିଲା।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣ ଯାହା ପ୍ରତିକ୍ରିୟା ରଖୁଥିଲେ, କହିପାରେ ସେ ଜଣେ ବ୍ୟକ୍ତି ବିଶେଷ ନୁହେଁ, ଜଣେ ଶିକ୍ଷାନୁଷ୍ଠାନ। ଜଣେ ଯଦି ଯେତେ ଚାହିଁବ ଶିଖିବା ପାଇଁ, ତାଙ୍କଠୁ ଶିଖିବାର କିଛି ଅସୁବିଧା ନଥିଲା। ସେ ସମସ୍ତଙ୍କୁ ଶିଖିବାକୁ ଭଲ ପାଉଥିଲେ। ବର୍ତ୍ତମାନ ଗୋଟେ ବଡ଼ ଖବର ଯେ ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କ ଦେହାନ୍ତ ହୋଇଛି। ଅଧିକ ଆଲୋଚନା କରିବା ପାର୍ଥସାରଥୀ, ଅଭିନେତା ପାର୍ଥସାରଥୀ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ପାର୍ଥସାରଥୀ, ଆପଣ କେମିତି ଦେଖୁଛନ୍ତି ଏଇ ଯୋଉ ଘଟଣାକୁ? ଆପଣ କେମିତି ଦେଖୁଛନ୍ତି? ନିଶ୍ଚୟ ଗୋଟେ କଳା ଜଗତ ପାଇଁ ଗୋଟେ ସ୍ତବ୍ଧ କରିଛି ଆଜିର ଘଟଣା, କିନ୍ତୁ ଅନ୍ୟ ପକ୍ଷରେ ଗୋଟେ ବଡ଼ ବା ଅପୂରଣୀୟ କ୍ଷତି କହିପାରିବା।
Definitely, it's an irreparable loss. ଯଦି ଇଣ୍ଡିଆର, ଆମର ଇଣ୍ଡିଆନ ସିନେମାର ଫର୍ଷ୍ଟ ସ୍କୁଲ ଅଫ ଆକ୍ଟିଂ ୟା ଆକ୍ଟିଂ ଗଡ ଯଦି କାହାକୁ ମାନନ୍ତି ତାହେଲେ ସେଟା ଦିଲ୍ଲୀପ କୁମାର ସାର୍। I mean, ତାଙ୍କର ମାନେ ସେ 50 60s ରେ ଯୋଉ ଭଳିଆ କ୍ୟାରେକ୍ଟରାଇଜେସନ କୁ ଡେପ୍ଥ ଦଉଥିଲେ, ଯୋଉ ଭାବରେ ଯେତିକି ପରିଶ୍ରମ କରୁଥିଲେ ତାଙ୍କ କ୍ୟାରେକ୍ଟର୍ସ ଉପରେ, ସେତେବେଳେ ହାର୍ଡଲି କିଏ ଆକ୍ଟର୍ସ ଏମିତି କରୁଥିଲେ, କାରଣ ସେତେବେଳେ ସବୁ ଜେନେରାଲି ପର୍ସନାଲିଟି ଆକ୍ଟର୍ସ କୁହାଯାଉଥିଲା ସେତେବେଳେ, କାରଣ ସେ ଗୋଟେ ଟାଇପର ଆକ୍ଟିଂ ସମସ୍ତେ କରୁଥିଲେ ଆଉ ସେଇ ପର୍ସନାଲ ସମସ୍ତଙ୍କୁ ଜାଣୁଥିଲେ। ବଟ୍ ଦିଲ୍ଲୀପ କୁମାର ସାର୍ ସେ ଯୋଉ ବି ଚରିତ୍ର ଧରୁଥିଲେ, ସେ ଆକ୍ଟିଂ କରନ୍ତିନି, ସେତେବେଳେ ସେ ଚରିତ୍ରଟା ବନି ଯାଉଥିଲେ। ତ ଯଦି ଫର୍ଷ୍ଟ ସ୍କୁଲ ଅଫ ଆକ୍ଟିଂ କୁହାଯାଏ, ତାହେଲେ ଦିଲ୍ଲୀପ କୁମାର ସାର୍କୁ ସେଟା ମାନିବା ଆମେ। ସେ ନୟା ଦୌର ହଉ, ମଧୁମତି ହଉ, ରାମ और ଶ୍ୟାମ ହଉ, ମାନେ ସେତେବେଳେ ଟାଇମର ମୁଗଲେ ଆଜମ ହଉ, ବା ମାନେ 80s ରେ ମଶାଲ ହଉ କି 90s ରେ ସୌଦାଗର କି ମାନେ କର୍ମା ବି ହଉ ଲେଟ୍ 80s ର। ତ ଅଗେନ୍ I mean, ମାନେ ସବୁ ଚରିତ୍ରରେ ସେ ନିଜକୁ ମାନେ ସେଇଭଳିଆ ମାନେ ସେଇ ଢାଞ୍ଚାରେ ପକେଇ ଦିଅନ୍ତି। ତ ମାନେ he was a god of acting. ତ ଭାରି ଦୁଃଖର କଥା and definitely Indian film industry ପାଇଁ ଏଇଟା ଗୋଟେ irreparable loss. Last year Irfan Khan, Rishi Kapoor sir ଚାଲି ଯାଇଥିଲେ, ସୁଶାନ୍ତ ସିଂ ରାଜପୁତ ଚାଲି ଯାଇଥିଲେ, ଏ ବର୍ଷ ଦିଲ୍ଲୀପ କୁମାର sir. It's a very sad thing. ଆଉ ଏ ପାଣ୍ଡେମିକରେ ତ ଜଣଙ୍କ ପରେ ଜଣେ ଚାଲି, ମାନେ ଗୋଟେ ପରେ ଗୋଟେ ଲସ୍ ଆମେ ଶୁଣି ସାରୁଛୁ। This one is definitely very sad, ମାନେ ସାଡନିଂ ଆମେ କହିପାରିବା। ହଁ, କିନ୍ତୁ ଏତିକି କହିବି ଯେ ତାଙ୍କ ଜୀବନକୁ
ତାଙ୍କ ବ୍ୟକ୍ତିତ୍ୱ ଏଭଳି ଥିଲା, ରିଅଲ ଲାଇଫ କଥା କୁହାଯାଉ, ରିଅଲ ଲାଇଫ କଥା କୁହାଯାଉ, ସେ ଯାହା ରିଅଲ ଲାଇଫରେ ଥିଲେ ରିଅଲ ଲାଇଫରେ ମଧ୍ୟ ସେ ଥିଲେ। ଯଦିଓ ପାଖାପାଖି 65ରୁ ଉର୍ଦ୍ଧ୍ୱ ଫିଲ୍ମରେ ଆକ୍ଟିଂ କରିଥିଲେ, ଯେକୌଣସି ଫିଲ୍ମ ଆପଣ ଦେଖିବେ ସବୁଠୁ ଟପ୍ କ୍ଲାସ୍ ଆକ୍ଟିଂ ରହିଥିଲା।
ଡେଫିନେଟଲି, ଆପଣ ତାଙ୍କର କୋଉ ବି ଫିଲ୍ମ ନେଇଯାଆନ୍ତୁ, ମେ ବି ସେ ଫିଲ୍ମଟା ଖରାପ ହେଇପାରେ, ନ ଚାଲିପାରେ, କିନ୍ତୁ ତାଙ୍କ ଅଭିନୟକୁ କେହି ଖୁଣି ପାରିବେନି, ମାନେ ସେ ସେଇଭଳିଆ କାମ କରନ୍ତି। ତ he was again, I mean, ମାନେ କିନ୍ତୁ ଏତିକି କହିବି ଯେ ସେ ତାଙ୍କ ଜୀବନକୁ ବହୁତ ଭଲ ଭାବରେ ବଞ୍ଚିଛନ୍ତି। I think ତାଙ୍କୁ ଗଲା ବେଳକୁ ଏବେ 92 93 years ହେଇଯାଇଥିଲା। ତ ଡେଫିନେଟଲି ମାନେ ଓଲ୍ଡ ଏଜ୍ ଏଲିମେଣ୍ଟ ଗୁଡା ଥିଲା। ଆମେ ଯେ ଆସିଛି ଯିବ ଦୁନିଆକୁ, ସେ ଦିନେ ନା ଦିନେ ଯିବ, ଆଣ୍ଡ ସେ ତାଙ୍କ ସହିତ ଯୋଉ ଛାପ ଛାଡି ଯାଇଛନ୍ତି, ସେଟା ସବୁ ଦିନ ପାଇଁ ତାକୁ ଅମର କରିକି ରଖିବ। ଯୋଉ ଭଳିଆ ସିନେମା ଆଉ ଯୋଉ ଭଳିଆ ସେ କାମ କରିକି ଯାଇଛନ୍ତି, ତାଙ୍କ କାମ ଥ୍ରୁରୁ ସେ ଜୀବନ ସାରା ସେ ଅମର ହେଇକି ରହିବେ। ତ ଅଗେନ୍ I mean, ମାନେ one golden era of Hindi film industry has come to an end. ତ ମାନେ ତାଙ୍କ ଟାଇମରେ ଯଦି କହିବେ, ରାଜ କପୁର ସାର୍ ଚାଲି ଯାଇଛନ୍ତି, ଦେବାନନ୍ଦ ସାର୍ ଚାଲି ଯାଇଛନ୍ତି, ବଲରାଜ ସାହାନୀ, ବଡ ବଡ ଆକ୍ଟର ସବୁ ସେତେବେଳେ ଟାଇମରେ ଯେ ଥିଲେ ସବୁ, ତ ସେମାନେ ଆଉ କିଏ ନାହାନ୍ତି ଏବେ ଆମ ଭିତରେ। ବଟ୍ ଦିଲ୍ଲୀପ କୁମାର ସାର୍ ସବୁଠୁ ଅଧିକ ଲମ୍ବା ବଞ୍ଚିଥିଲେ ଆଣ୍ଡ ମାନେ honestly it's very sad thing, but may his soul rest in peace. ବାସ୍ ଏତିକି କହିବି କି ଆମେ ତାଙ୍କୁ ତାଙ୍କର କାମ ମାଧ୍ୟମରେ ସବୁଦିନ ପାଇଁ ମନେ ପକେଇବା ଆଣ୍ଡ ତାଙ୍କର ସୁନ୍ଦର ସିନେମାକୁ ଆଉ ଥରେ ଦେଖିବା।
ସମୟ ପାଇଲେ।
ଯେ କୁହାଯାଏ ତାଙ୍କ ଫିଲ୍ମ ଆପଣ ଯେତେ ଥର ଦେଖିବେ, ଆପଣ ନୂଆ ନୂଆ ଅନୁଭୂତି ପାଇବେ ଏବଂ ଶିଖିବା ପାଇଁ ଅନେକ ଜିନିଷ ପାଆନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି?
ଡେଫିନେଟଲି, ମାନେ ସେଥିରେ କିଛି ଡାଉଟ୍ ନାହିଁ। ସେ ଯୋଉ ଇନିସିଆଲ ଯେତେବେଳେ ଦେବଦାସ କରିଥିଲେ, ସେତେବେଳେ ତାଙ୍କୁ ଟ୍ରାଜେଡି କିଙ୍ଗ କୁହାଯାଉଥିଲା। ତ ସେ ବିଭିନ୍ନ ଯୋଉ ଆମର ଆକ୍ଟିଂର ନବରସକୁ, ପ୍ରତି ରସକୁ ଏତେ ଭଲ ଭାବରେ ସେ ଫୁଟଉଥିଲେ, ଏତେ ନ୍ୟାଚୁରାଲ ୱେରେ ଫୁଟଉଥିଲେ, କେବେ ଲାଗେନି କି ସେ ଅଭିନୟ କରୁଛନ୍ତି। ଲାଗୁଛି ଯେମିତି ସେ ଯିବେ ସେ ମୁହୂର୍ତ୍ତ ଗୁଡାକୁ ବଞ୍ଚୁଛନ୍ତି। ଆଉ ଯୋଉଥିପାଇଁକା ସେ ମାନେ ଗୋଟେ କନେକ୍ଟ ଛାଡି ଯାଇଥିଲେ ତାଙ୍କ ସହିତ, ମାନେ ଅଡିଏନ୍ସଙ୍କ ସହିତ ତାଙ୍କ ମାନେ ଅଭିନୟ ଥ୍ରୁରୁ କନେକ୍ଟ କରିପାରୁଥିଲେ ପୁରା ଏତେ ଭଲ ଭାବରେ। ଆଉ ସୁନ୍ଦର ସୁନ୍ଦର ଗୀତ ତାଙ୍କର ସବୁ ଯୋଉ ଫିଲ୍ମ ଗୁଡାରେ ଥିଲା, ମାନେ definitely it will be a beautiful memory in everybody's life. So ସେୟା ମାନେ ତାଙ୍କର ମାନେ ଆତ୍ମାର ଶାନ୍ତି ପାଇଁକା ଆମେ ପ୍ରାର୍ଥନା କରୁଛୁ ସମସ୍ତେ।
ନିଶ୍ଚିତ, ଆପଣ ଯାହା ତଥ୍ୟ ରଖୁଥିଲେ, ତାଙ୍କ ଫିଲ୍ମ ଯେତେ ଦେଖିଲେ ମଧ୍ୟ ସେତେ ଦେଖିବାକୁ ଇଚ୍ଛା ହୁଏ ଏବଂ ଅଧିକରୁ ଅଧିକ ଶିଖିବାକୁ ମଧ୍ୟ ମିଳେ। ବହୁତ ବହୁତ ଧନ୍ୟବାଦ। ଏବଂ ଆମ ସାଙ୍ଗରେ ଯୋଡ଼ିଛନ୍ତି ସିନେ ସାମ୍ବାଦିକ ସୂର୍ଯ୍ୟଦେବ। ଶ୍ରୀଯୁକ୍ତ ଦେବ, ଆପଣ ତ ଅନେକ ଫିଲ୍ମ ତର୍ଜମା କରୁଥିବେ, ଅନେକ ଫିଲ୍ମ ବିଷୟରେ ମଧ୍ୟ ଅନେକ ବିଶ୍ଳେଷଣ ମଧ୍ୟ କରୁଛନ୍ତି। ଦିଲ୍ଲୀପ କୁମାରକୁ ଆପଣ କେମିତି ଦେଖୁଥିଲେ? ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରକୁ, ତାଙ୍କୁ ଆପଣ କେମିତି ଦେଖୁଥିଲେ? ତାଙ୍କ ବିଷୟରେ କ'ଣ ପ୍ରତିକ୍ରିୟା ରହିବ?
ଦିଲ୍ଲୀପ ସାହେବ, ଦିଲ୍ଲୀପ କୁମାର, ୟୁସୁଫ ସାହେବ ସବୁ ତର୍ଜମାରୁ ଉର୍ଦ୍ଧ୍ୱରେ, ସବୁ ବିଶ୍ଳେଷଣରୁ ବି ଉର୍ଦ୍ଧ୍ୱରେ। ଯାହା ଆପଣ କହୁଥିଲେ ବିଶ୍ଳେଷଣ ଏବଂ ତର୍ଜମାର କଥା, ସେ ସବୁ ଉର୍ଦ୍ଧ୍ୱରେ। ତାଙ୍କର ଅଭିନୟର ନା ବିଶ୍ଳେଷଣ କରିହୁଏ ନା ତର୍ଜମା କରିହୁଏ। ତାଙ୍କ ଅଭିନୟଠୁ ଅନ୍ୟମାନେ ଶିଖନ୍ତି। ତାଙ୍କର ଚାହାଣୀଠୁ, ତାଙ୍କର ଦୃଷ୍ଟିଠୁ, ତାଙ୍କର ଜୀବନ ଶୈଳୀଠୁ ଅନ୍ୟମାନେ ଅନୁପ୍ରେରିତ ହୁଅନ୍ତି। ୟହୁଦୀ ଗୋଟେ ବୋଲି ଫିଲ୍ମ ଥିଲା ଏବଂ ସେଥିରେ ଗୋଟେ ଗୀତ ଥିଲା, "ऐसे वीरानों में एक दिन घुट के मर जाएंगे हम, जितने भी आवाज दो फिर भी आएंगे हम, जितने भी पुकारो फिर भी आएंगे हम।" ବର୍ତ୍ତମାନ ଦିଲ୍ଲୀପ ସାହେବ ଗଲା ପରେ ଗୋଟେ ବିରାନା ଛାଇଯିବ ଭାରତୀୟ ଚଳଚ୍ଚିତ୍ରରେ ଏବଂ ଭାରତୀୟମାନଙ୍କ ମନରେ ବି ନୀରବତା ଛାଇଯିବ ଏବଂ ଯେତେ ଡାକିଲେ ବି ଦିଲ୍ଲୀପ ସାହେବ ଫେରିବେ ନାହିଁ। କୋଉ ଚରିତ୍ରରେ ଅଭିନୟ କରିନାହାନ୍ତି ସେ, ତାହା କମେଡିଆନ ହଉ, ଯାହା ଆପଣ ଗଙ୍ଗା ଯମୁନାରେ ଦେଖିପାରିବେ, ଶ୍ୟାମରେ ବି ଦେଖିପାରିବେ, ଆମର ଶ୍ୟାମରେ ବି ଦେଖିପାରିବେ ଏବଂ ନାୟକ ଭୂମିକାରେ ତ ଅନେକ ଅନେକ ଚଳଚ୍ଚିତ୍ର, କୋହିନୂର ହଉ, ମୁଗଲି ଆଜାମ ହଉ ଏବଂ ଟ୍ରାଜେଡି କିଙ୍ଗ ଭାବରେ ଯେମିତି ସେ ଅଭିନୟ କରୁଥିଲେ, ବିରହ ଆଉ ଦୁଃଖର ଜୀବନକୁ ସେ ଯେମିତି ପର୍ଦ୍ଦାରେ ଜିଉଥିଲେ, ତାହା ଅନ୍ୟମାନଙ୍କ ପାଖକୁ ଯେମିତି ସମ୍ପ୍ରସାରିତ ହଉଥିଲା, ସେମିତି ଆଉ କେହି କରିନାହାନ୍ତି। ରୋମାଣ୍ଟିକ ଧାରାକୁ ଯେମିତି ସେ 50 ଦଶକରୁ ପ୍ରବାହିତ କରିଥିଲେ ଭାରତୀୟ ସିନେମାରେ, ସେମିତି ଆଉ କେହି କରିନାହାନ୍ତି। ଚରିତ୍ର ଅଭିନେତା ଭାବରେ ଯେତେବେଳେ ସେ ବିରତି ନେଲେ ଏବଂ ପରେ କ୍ରାନ୍ତିରୁ ଆରମ୍ଭ କଲେ, ମନୋଜ କୁମାର କ୍ରାନ୍ତିରୁ ଗୋଟେ ବିପ୍ଳବୀ ଭୂମିକାରେ ଯେମିତି ଆସିଲେ ସେ। ଏବଂ ଆପଣଙ୍କୁ ଯଦି ଫିଲ୍ମଟି ଦେଖିଥିବେ, ମନେ ଥିବ, କ୍ରାନ୍ତିର ପତାକା ଲହରେଇ, ମୁଣ୍ଡରେ ଲାଲି ତିଳକ ମାରି ଗୋଟେ ଲୁକ୍, ଚାହାଣୀ ସେ ଯେମିତି ଦଉଥିଲେ, ଗୋଟେ ବ୍ୟାଘ୍ରର ଚାହାଣୀ ଯେମିତି ଦଉଥିଲେ, ଗୋଟେ ବିପ୍ଳବୀ ଚାହାଣୀ ଯେମିତି ଦଉଥିଲେ, ସେମିତି କେହି କରିନାହାନ୍ତି।
ନିଶ୍ଚିତ ଭାବରେ ତାଙ୍କୁ ବିଶ୍ଳେଷଣ କରିବା ହୁଏତ ବହୁତ କଷ୍ଟ ଥାଏ, କାରଣ ଦିଲ୍ଲୀପ କୁମାରଙ୍କ ଚାହାଣୀ କଥା କୁହାଯାଉ, ଆକ୍ଟିଂ କଥା କୁହାଯାଉ, ତାର କୌଣସି ତୁଳନାତ୍ମକ ନାହିଁ। କିନ୍ତୁ ଆଜି ଗୋଟେ ଦୁଃଖଦାୟକ ଘଟଣା, ବିଶିଷ୍ଟ ଅଭିନେତା ଦିଲ୍ଲୀପ କୁମାରଙ୍କ ପରଲୋକ ହୋଇଛି। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ 98 ବର୍ଷ ତାଙ୍କର ଦେହାନ୍ତ ହୋଇଛି। ଛାତି ରୋଗରେ ପୀଡ଼ିତ ଥାଇ ଚିକିତ୍ସାଧୀନ ଥିଲେ ଦିଲ୍ଲୀପ। ହିନ୍ଦୀ ଫିଲ୍ମର ଟ୍ରାଜେଡି କିଙ୍ଗ ଭାବେ ମଧ୍ୟ ପରିଚିତ ଥିଲେ ଦିଲ୍ଲୀପ କୁମାର। ଶ୍ରେଷ୍ଠ ଅଭିନେତା ଭାବେ ସର୍ବାଧିକ ଥର ପାଇଥିଲେ ଫିଲ୍ମଫେୟାର ପୁରସ୍କାର। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।